5 ଜଣଙ୍କ ମଧ୍ୟରୁ 2 ଜଣ ଗିରଫ ହେଲେ। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ହତ୍ୟା କରିଥିବା ଏବେ ଜଣାପଡ଼ିଲା। ହଁ ଆଜ୍ଞା, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ଶରଧାପୁର ଶ୍ମଶାନ ଘାଟ ନିକଟରେ 5 ଦିନ ମଧ୍ୟରେ ଗଜପତି ପୋଲିସକୁ ମିଳିଛି ସଫଳତା। 5 ହତ୍ୟାକାରୀ ତଥା ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ 18/5/2024 ତାରିଖ ଦିନ ସନ୍ଧ୍ୟା ସମୟରେ, ଯାହାକି 8:30ରେ 5 ଅଭିଯୁକ୍ତମାନେ ଶରଧାପୁର ଶ୍ମଶାନ ଘାଟ ନିକଟରେ ଭିନ୍ନଳା ଗ୍ରାମର ପ୍ରଶାନ୍ତ ଜେନା, ଯାହାଙ୍କର ବୟସ 24 ହେବ, ତାଙ୍କୁ ଲୁହା ଛଡ଼ ଏବଂ ଶକ୍ତ କାଠ ବାଡ଼ିରେ ବାରମ୍ବାର ଆଘାତ କରିଥିଲେ। ଆଉ ଯେତେବେଳେ କି ସେଇଠି ଉପସ୍ଥିତ ଥିବା ମୃତ ପ୍ରଶାନ୍ତଙ୍କ ଅନ୍ୟ 2 ଜଣ ସାଙ୍ଗ ଯଥା କାଳିଆ ଓରଫ ଲବ ଜେନା ଓ ସୁରେଶ ବାରିକଙ୍କୁ ମଧ୍ୟ ଅଭିଯୁକ୍ତମାନେ ଛାଡ଼ି ନଥିଲେ। ସେମାନଙ୍କୁ ମଧ୍ୟ ମାରିବାକୁ ଉଦ୍ୟମ କରିଥିଲେ। ସେମାନେ ପ୍ରାଣ ବିକଳରେ ଘଟଣାସ୍ଥଳରୁ ଚାଲି ଯାଇଥିଲେ ଆଉ ଦୌଡ଼ି ଯାଇ ପରିବାର ଓ ଗ୍ରାମବାସୀମାନଙ୍କୁ ଖବର ଦେଇଥିଲେ। ତେବେ ତୁରନ୍ତ ପରିବାର ଲୋକେ ଓ ଗ୍ରାମବାସୀ ପହଞ୍ଚି ଗୁରୁତର ପ୍ରଶାନ୍ତଙ୍କୁ ମେଡିକାଲକୁ ନେଇଥିଲେ, କିନ୍ତୁ ତାଙ୍କର ଜୀବନ ଚାଲିଯାଇଥିଲା। ଆଉ ତାପରେ ପ୍ରଶାନ୍ତଙ୍କ ପରିବାର ପକ୍ଷରୁ ଗୁରାଣ୍ଡି ଥାନାରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଦେଇଥିଲା। ଆଉ ଘଟଣାସ୍ଥଳରୁ 3ଟି ବାଇକ୍, ଗୋଟିଏ ରକ୍ତ ଛିଟା ଲାଗିଥିବା ବାଡ଼ି, ଗୋଟିଏ ଲୁହା ପାଇପ୍କୁ ଜବତ କରିଥିଲା ପୋଲିସ। ଆଉ ସେପଟେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଅଭିଯୁକ୍ତମାନେ। ଆଉ ଏବେ ସେ ଭିତରୁ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସୀମାଞ୍ଚଳ ପ୍ରଧାନ ଏବଂ ସନ୍ତୋଷ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ, ଯାହାକି କୋର୍ଟ ଚାଲାଣ କରାଯାଇଛି। ତେବେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ତଦନ୍ତ କଲା ପରେ ଜଣାପଡ଼ିଲା, ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବରେ 5 ଜଣ ଅନ୍ତର୍ଭୁକ୍ତ ଅଛନ୍ତି। ସେଥିମଧ୍ୟରୁ ଆମେ ସୀମାଞ୍ଚଳ ପ୍ରଧାନ ଏବଂ ସନ୍ତୋଷ ସ୍ୱାଇଁଙ୍କୁ ଗିରଫ କରିଛୁ। ଗିରଫ କଲା ପରେ ସେ ତାଙ୍କର ଦୋଷୀ ସ୍ୱୀକାର କଲେ ଏବଂ ଅନ୍ୟ 3 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତାଙ୍କୁ ଜଲ୍ଦି ଜଲ୍ଦି ଆମେ ଗିରଫ କରିବୁ।
ତେବେ ସୀମାଞ୍ଚଳ ପ୍ରଧାନଙ୍କ ପତ୍ନୀ ପାର୍ବତୀ ପ୍ରଧାନଙ୍କ ସହ ମୃତ ପ୍ରଶାନ୍ତଙ୍କ ଅବୈଧ ସମ୍ପର୍କ ଥିବା ଗୁଜବ ହେଉଥିଲା। ହେଲେ ଇତିମଧ୍ୟରେ 27/2/2024 ତାରିଖରେ ପାର୍ବତୀ ପ୍ରଧାନ ଜୀବନ ହାରିଥିଲେ, ଯାହାକୁ ନେଇ ଅଭିଯୁକ୍ତମାନେ ପ୍ରଶାନ୍ତ ହିଁ ପାର୍ବତୀଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ତାକୁ ଧରି ନେଇଥିଲେ। ଆଉ ସେବେଠାରୁ ପ୍ରଶାନ୍ତ ନିଜ ଗ୍ରାମ ଭିନ୍ନଳା ଛାଡ଼ି ଦେଇଥିଲେ, ଅନ୍ୟତ୍ର ରହି ଆସୁଥିଲେ। ତେବେ 18/5/2024 ତାରିଖରେ ନିଜ ଗ୍ରାମକୁ ଆସିଥିଲେ। ସନ୍ଧ୍ୟା ସମୟରେ ପ୍ରଶାନ୍ତ ଶରଧାପୁର ଗ୍ରାମ ନିକଟସ୍ଥ ମହେନ୍ଦ୍ର ତନୟା ବ୍ରିଜ୍ ନିକଟକୁ କାଳିଆ ଏବଂ ସୁରେଶଙ୍କୁ କୌଣସି କାମରେ ଡକାଇ ଆସିଥିଲେ। ସେମାନଙ୍କୁ ଅଭିଯୁକ୍ତ ସୀମାଞ୍ଚଳ ଦେଖିଦେଇଥିବା ବେଳେ ନିଶ୍ଚିତ ପ୍ରଶାନ୍ତ ଏହି ଅଞ୍ଚଳରେ ରହିଛି ବୋଲି ଅନୁମାନ କରିଥିଲେ। ଆଉ ତାପରେ ଯାଇ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ଆଉ ଯେଉଁ ଆକ୍ରମଣରେ ଚାଲି ଯାଇଥିଲା ପ୍ରଶାନ୍ତଙ୍କ ଜୀବନ। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।